ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଲମ୍ବିଛି ଲମ୍ବା ଲାଇନ୍। ନିୟମ ଅବଧି ମାସେ ଘୁଞ୍ଚିବା ପରେ ବି ଛନକା ଯାଇନି ଲୋକଙ୍କ ମନରୁ। ସାର୍ଟିଫିକେଟ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଗାଡ଼ି ମାଲିକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଫେବୃଆରୀରୁ ଗାଡ଼ି ଚେକିଂ ଜୋରଦାର କରାଯିବ ବୋଲି ସରକାରଙ୍କ ଘୋଷଣା ପରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସବୁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ ଦରକାର, ଏହି ନିୟମ ପୂର୍ବରୁ ରହିଥିଲା। ଏବେ ଏହାକୁ କଡ଼ାକଡ଼ି କରାଯାଇଛି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ରାଜ୍ୟରେ ଏବେ 857ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି।
ଯେ ଯେଉଁଭଳିଆ ସଡ଼କ ସୁରକ୍ଷା ପୁରା ବାଧାପ୍ରାପ୍ତ ହେଉଛି ଏବଂ ଗାଡ଼ିର ଇନ୍ସୁରାନ୍ସ ହେବା, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଆଣିବା ଏବଂ ଗାଡ଼ିର ନହେଲେ RC book ବାତିଲ ହେବ, ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏସବୁ କଥା ବିଭିନ୍ନ ପ୍ରକାର କଥା କହୁଛୁ। 1988 ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ବଳବତ୍ତର ଆଇନ ଏବଂ ବଳବତ୍ତର ଆଇନ ଅଛି ଯେ ଗାଡ଼ିର ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଭାବେ କରିଥିବା ଦରକାର ଅଛି। ପରିବେଶ ପ୍ରଦୂଷିତ ହେବା ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଯେଉଁଭଳି ଭାବେ ଓଡ଼ିଶା ତଳକୁ ଯିବା, ତାକୁ ଆଧାର କରିକିରି ସାରା ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶାରେ ଏହାକୁ କଡ଼ାକଡ଼ି ଭାବେ ପରିବେଶର ସୁରକ୍ଷା ପାଇଁ ଚିନ୍ତା କରିବା ଆବଶ୍ୟକ ଅଛି। କୌଣସି ଗାଡ଼ି ପଲ୍ୟୁସନ୍ର ସାର୍ଟିଫିକେଟ୍ ଏଇଥିପାଇଁ ଆଣିବ ଯେ ତାକୁ ସେ ଫିଟ୍ କରାଇବ ଏବଂ ତାର ସେ ପରିବେଶ ପ୍ରତି ଅନୁକୂଳ ରହିବ। ଏବଂ ଏ କଥାକୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ସେତେବେଳେ ଗୋଟେ ପ୍ରକାର ରିଆକ୍ସନ୍ ଆସିବ ଯେ ସରକାର କଡ଼ାକଡ଼ି କରିଦେଲେ। କଡ଼ାକଡ଼ି ନୁହଁ, ଇଏ ବଳବତ୍ତର ଆଇନକୁ ହିଁ ଲାଗୁ କରାଗଲା। ଏବଂ ଏବେ ସଡ଼କ ସୁରକ୍ଷା ମାସ ଚାଲିଥିବା କାରଣରୁ ଜାନୁଆରୀ 1ରୁ 31, ତେଣୁ ଆମେ ତାକୁ ଏକ ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ ଯେ ପରିବେଶ ପ୍ରଦୂଷଣ ସାର୍ଟିଫିକେଟ୍ ନିହାତି ଭାବେ ଆଣନ୍ତୁ ଏବଂ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଫେବୃଆରୀ 1 ଠାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।